24 ଲୋକସଭା ନିର୍ବାଚନରେ ଶକ୍ତିଶାଳୀ ବିଜେପିକୁ ଟକ୍କର ଦେବା ପାଇଁ ଗଠିତ ହୋଇଥିଲା ଆଇଏନଡିଆଇଏ ବା ଇଣ୍ଡିଆ ମେଣ୍ଟ। କିନ୍ତୁ ଏହି ମେଣ୍ଟ ଏବେ ଶ୍ୱାସରୁଦ୍ଧ ଅବସ୍ଥାରେ। ଜେଡିୟୁ ନେତା ନୀତିଶ କୁମାର ଲାଲୁ ଯାଦବଙ୍କ ନେତୃତ୍ୱାଧୀନ ଆରଜେଡି ସହ ମେଣ୍ଟ ଭାଙ୍ଗି ଏନଡିଏକୁ ଫେରିବା ପରେ ଏହି ଇଣ୍ଡିଆ ମେଣ୍ଟକୁ ଲାଗିଛି ବଡ଼ ଧକ୍କା। ତେବେ ଗତବର୍ଷ ବିଜେପି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଗୋଟିଏ ପରେ ଗୋଟିଏ ନୋ ବଲ୍ ମାରୁଛି। 5 ମାସ ପରେ ବିହାରର ରାଜନୈତିକ ଗତିବିଧି ବିଜେପିକୁ ସମ୍ପୂର୍ଣ୍ଣ ଫାଇଦା ଦେଲାବେଳେ ଇଣ୍ଡିଆ ମେଣ୍ଟ ପାଇଁ ଏକ ବଡ଼ ଝଟକା ଲାଗିଛି। ଆଉ ମୋଦିଙ୍କ ଗୁଗଲି ବଲ୍ ଭଲ କାମ କରିଛି। ଏଠାରେ ନଜର ପକାନ୍ତୁ କଣ ଚାଲିଛି ବିରୋଧୀ ମେଣ୍ଟରେ। ଆଞ୍ଚଳିକ ଶକ୍ତି ଦଳ ତୃଣମୂଳ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ସହ ଆସନ ବୁଝାମଣା ପାଇଁ ବିରୋଧୀ ମେଣ୍ଟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ବିହାରରେ ବିପର୍ଯ୍ୟୟ ଘଟିଛି। ଆସନ ବୁଝାମଣା ମଧ୍ୟରେ ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ କଂଗ୍ରେସକୁ ଟାର୍ଗେଟ କରିବା ସହ ରାଜ୍ୟରେ ଇଣ୍ଡିଆ ମେଣ୍ଟରୁ ଏକ ପ୍ରକାର ଓହରି ଯାଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ତୃଣମୂଳ ଏକାକୀ ଲଢ଼ିବ ଏବଂ ନିର୍ବାଚନ ପରେ ହିଁ କୌଣସି ମେଣ୍ଟ ଉପରେ ନିଷ୍ପତ୍ତି ନିଆଯିବ। ପଞ୍ଜାବରେ ମଧ୍ୟ ଆସନ ବୁଝାମଣା ଆଲୋଚନା ବାଧାପ୍ରାପ୍ତ ହୋଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ଆପ୍ ଏକାକୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ବିହାର ଘଟଣା ବିଜେପି ପାଇଁ ସମ୍ପୂର୍ଣ୍ଣ ଫାଇଦା ହିଁ ଫାଇଦା। ରବିବାର ପର୍ଯ୍ୟନ୍ତ ବିହାର ଏକ ବିରୋଧୀ ଶାସିତ ରାଜ୍ୟ ଥିଲା। ବିହାରରେ ପ୍ରାୟ 40ଟି ଲୋକସଭା ଆସନ ଥିବାରୁ ଏହା ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବିଜେପି ପଲ୍ଟୁରାମ ଚରିତ୍ର ପାଇଁ ବଦନାମ ନୀତିଶ କୁମାରକୁ ଏନଡିଏରେ ପୁନର୍ବାର ସାମିଲ କରିଥିବା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା, ନୀତିଶଙ୍କ ଘନିଷ୍ଠ ସହଯୋଗୀ ତଥା ଜେଡିୟୁର ବରିଷ୍ଠ ନେତା କେସି ତ୍ୟାଗୀ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ସର୍ବପୁରାତନ ଦଳ ଇଣ୍ଡିଆ ମେଣ୍ଟକୁ ହାଇଜାକ୍ କରିନେବାକୁ ଉଦ୍ୟମ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ବିରୋଧୀ ଦଳକୁ ଏକାଠି କରିବା ପାଇଁ ନୀତିଶ ଅଗ୍ରଣୀ ଥିବା ସତ୍ତ୍ୱେ ଏହା ଜେଡିୟୁକୁ ମେଣ୍ଟ ଛାଡ଼ିବାକୁ ବାଧ୍ୟ କରିଛି ବୋଲି ସେ କହିଛନ୍ତି। ତ୍ୟାଗୀ କହିଛନ୍ତି ଯେ ବିଜେପିର ଶକ୍ତିଶାଳୀ ନିର୍ବାଚନ ବ୍ୟବସ୍ଥାର ମୁକାବିଲା ପାଇଁ ଯେଭଳି ପ୍ରସ୍ତୁତି ଆବଶ୍ୟକ, ତାହା ଲୋକସଭା ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିନାହିଁ। କଂଗ୍ରେସ ନିଜ ଗଡ଼ରେ ସହଯୋଗୀ ଦଳଗୁଡ଼ିକୁ ଲଢ଼ିବାକୁ ଅନୁମତି ଦେବାକୁ ପ୍ରସ୍ତୁତ ନଥିବା ବେଳେ ଅନ୍ୟ ବିରୋଧୀ ଦଳ ଅଧ୍ୟୁଷିତ ରାଜ୍ୟଗୁଡ଼ିକରେ ଅଧିକ ଆସନ ପାଇଁ ଚାପ ପକାଉଛି। କଂଗ୍ରେସ ନିଜର ବଞ୍ଚିବା ପାଇଁ ଲଢ଼େଇ କରୁଛି ଏବଂ ଏହା ଆଞ୍ଚଳିକ ଶକ୍ତିକୁ ସମାପ୍ତ କରିବାକୁ ଚାହୁଁଛି ବୋଲି ତ୍ୟାଗୀ କହିଛନ୍ତି। ବର୍ତ୍ତମାନ ଜେଡିୟୁ ଇଣ୍ଡିଆ ମେଣ୍ଟ ଛାଡ଼ିବା କଂଗ୍ରେସକୁ ପୁରା ବ୍ୟାକଫୁଟକୁ ଠେଲିଦେବ, କାରଣ ଆଞ୍ଚଳିକ ଦଳଗୁଡ଼ିକ ଆସନ ବୁଝାମଣାରେ କଠୋର ବୁଝାମଣା କରିବା ପାଇଁ ବିହାର ଘଟଣାକୁ ବ୍ୟବହାର କରିବାର ସମ୍ଭାବନା ରହିଛି। ତେବେ ସେ ଯାହା ହେଉ, କଂଗ୍ରେସର ଅହଙ୍କାର ଯୋଗୁଁ ମେଣ୍ଟ ଭୁଶୁଡି ଯାଇଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।